ଷଡ଼ଙ୍ଗ ରାମବିକ୍ରମ ସରକାରୀ ଉଚ୍ଚ ବିଦ୍ୟାଳୟର ତିଥି ଭୋଜନ କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ଲୋକନାଥ ଦାସ ଅଧ୍ୟକ୍ଷତାରେ ହାଟଡିହି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଞ୍ଜନ କୁମାର ପରିଡ଼ା, ବ୍ଲକ ଶିକ୍ଷା ଅଧିକାରୀ ରାଜୀବ ଦଳେଇ, ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ନାୟକ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବିଦ୍ୟାଳୟ ଏସ୍ଏମ୍ସି ଚେୟାରମ୍ୟାନ୍ ଅଶୋକ କୁମାର ବେହେରା, ଶିକ୍ଷକ ଦୀପ୍ତିରଞ୍ଜନ ପଣ୍ଡା, ରତିକାନ୍ତ ପଣ୍ଡା, ଭଗବାନ ସେଠୀ, ଜୟନ୍ତ କୁମାର ପଣ୍ଡା, ଶ୍ରୀକାନ୍ତ ଦାସ, ମଧୁସ୍ମିତା ପହି, ଅହଲ୍ୟା ଲେଙ୍କା, ପୂଜସ୍ମିତା ଜେନା ଉପସ୍ଥିତ ଥିବାବେଳେ ବିଦ୍ୟାଳୟର ପରିବେଶ, ବିଦ୍ୟାଳୟର କାରୁକାର୍ଯ୍ୟକୁ ଦେଖିଲେ ସତେ ଯେମିତି ବ୍ଲକରେ ପ୍ରଥମ ବିଦ୍ୟାଳୟ ଭାବେ ପରିଗଣିତ ଅଟେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲୋକନାଥ ଦାସ, ହାଟଡିହି ବ୍ଲକ ବିଡିଓ ରଞ୍ଜନ କୁମାର ପରିଡ଼ା, ବ୍ଲକ ଶିକ୍ଷା ଅଧିକାରୀ ରାଜୀବ ଦଳେଇ ଛାତ୍ରଛାତ୍ରୀଙ୍କ ଭୋଜନ ପରଖିବା ସହ ଛାତ୍ରଛାତ୍ରୀଙ୍କ ଅତିଥି କାର୍ଯ୍ୟକ୍ରମଟିକୁ ଆଗେଇ ନେଇଥିଲେ। ଆନନ୍ଦପୁରରୁ ରଞ୍ଜନ କୁମାର ଭୂୟାଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।